ଢେଙ୍କାନାଳ ସଦର ବ୍ଲକ ସୋଗରପୋଷି ସରକାରୀ ବିଦ୍ୟାଳୟ ତାଲା ପଡ଼ିବା ନେଇ ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 92 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଏମାନଙ୍କୁ ପଢ଼ାଇବା ପାଇଁ ମାତ୍ର 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ମାତ୍ର ତନ୍ମଧ୍ୟରୁ ଜଣେ ଶିକ୍ଷକ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟ ଯୋଗୁଁ ଅନୁପସ୍ଥିତ ରୁହନ୍ତି। ଜଣେ ଶିକ୍ଷକରେ ପାଠପଢ଼ା ସମ୍ଭବ ହେଉନଥିବାରୁ ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ହେବାକୁ ବସିଲାଣି। ତେବେ ଏ ସମ୍ପର୍କରେ ଉପରିସ୍ଥ ବିଭାଗକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଏଣୁ ଶେଷରେ ବାଧ୍ୟ ହୋଇ ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହି ବିଦ୍ୟାଳୟରେ ଅନ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆନଗଲେ ଆଉ ପିଲାଙ୍କୁ ଛାଡ଼ିବେ ନାହିଁ ଏବଂ ସ୍କୁଲରେ ତାଲା ପକାଇବା ନେଇ ଚେତାବନୀ ଦେଇଛନ୍ତି।
କିନ୍ତୁ ଆମର ଶିକ୍ଷକ ଅଭାବ ଯୋଗୁଁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ, କିନ୍ତୁ ଜିଲ୍ଲାପାଳଙ୍କ ଭେଟ ଆମେ ପାଇଲୁନି। ତେଣୁ ଆମର ଆଜକୁ 3 ବର୍ଷ ହେଲା ଆମ ସ୍କୁଲରେ ମାନେ 2 ଜଣ ଟିଚର ଅଛନ୍ତି। ଟିଚର ଅଭାବରୁ ଆମ ପିଲା କିଛି ପାଠ ପଢ଼ି ପାରୁନାହାନ୍ତି। ହେଡ଼ମାଷ୍ଟର ସେ ତାଙ୍କର ଟ୍ରେନିଂ ପଡ଼ୁଛି, ମିଟିଂ ପଡ଼ୁଛି, ଅଫିସିଆଲି କାମରେ ସେ ବାହାରେ ସବୁବେଳେ। ଜଣେ ଟିଚର 5ଟା କ୍ଲାସ୍କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ସେଥିପାଇଁ ଆମ ପିଲାମାନେ ପୁରା ଦୁର୍ବଳ ପାଠ ପଢ଼ାରେ ଅଛନ୍ତି, ଏପର୍ଯ୍ୟନ୍ତ ପାଠ ଅକ୍ଷର ବୋଲି ଜାଣିନାହାନ୍ତି। ଆମର ସବୁ ପକ୍ଷରେ ଅସୁବିଧା ହେବାରୁ ଆମେ ବିଇଓ ସାର୍ଙ୍କୁ ଯାଇ କମ୍ପ୍ଲେନ୍ ଦେଇଛୁ।
ବହୁତ ଅସୁବିଧା ହେଉଛି, ମାନେ ସୋଗରପଶି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବାକୁ ବହୁତ ଅସୁବିଧା।